ଆସିକାରେ କଳା, ସଂସ୍କୃତି, ସାହିତ୍ୟ ଓ ସାମାଜିକ ବାର୍ତ୍ତା ବହନ କରୁଥିବା ଏକ ନୂତନ ଅନୁଷ୍ଠାନ ସପ୍ତରଙ୍ଗର ଶୁଭ ଉଦ୍ଘାଟନ ହୋଇଯାଇଛି। ସପ୍ତରଙ୍ଗ ପ୍ରଡକ୍ସନ ଦ୍ୱାରା ତିଆରି ହୋଇଥିବା ଏକ ସୁନ୍ଦର ଭଜନ ଛନ୍ଦାଚରଣ ଉନ୍ମୋଚନ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ହିଞ୍ଜିଳିକାଟର ନୃତ୍ୟମ ଅନୁଷ୍ଠାନର ନୃତ୍ୟ ଦ୍ୱାରା ଉପସ୍ଥିତ ଦର୍ଶକ ବିଭାଗର ହୋଇଥିଲେ। ଉନ୍ମୋଚନ ହୋଇଥିବା ଭଜନଟିକୁ ଗୀତିକାର ରତ୍ନାକର ସିଅ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ ମାଧବ ପାତ୍ର ଓ ଗୀତଟିକୁ ଅତି ସୁନ୍ଦର ଭାବେ ଗାଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ମଧୁପ୍ରୀତି ଯୋଡ଼ି ଭିଡ଼ିଓ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରୀତିରଞ୍ଜନ ପ୍ରଧାନ, ଝିଲ୍ଲି ସାହୁ, ବାଲ୍ମୀକି ବିଷୋୟୀ, ସପନ କୁମାର ସେଠୀ ପ୍ରମୁଖ ଗୀତଟିରେ ଅଭିନୟ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସହର ଉପରେ ଆଧାରିତ ଏକ ମଧ୍ୟ ପ୍ରଦର୍ଶନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ସମ୍ମାନିତ ଅତିଥି ଭାବେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ବହୁମୁଖୀ ସମବାୟ ସମିତି ସଭାପତି ତଥା ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ସୁସାହିତ୍ୟିକ ସଞ୍ଜୟ କୁମାର ଷଡ଼ଙ୍ଗୀ, ନଗର ସଭାନେତ୍ରୀ ରଶ୍ମିତା ସେନାପତି, ବିଜେଡି ରାଜ୍ୟ ସମ୍ପାଦିକା ଅନିମା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ ସମାଜସେବୀ ସୁମନ୍ତ କୁମାର ଚର୍ଚ୍ଚି କଳାକାରମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଉପସ୍ଥାପକ ଶିବାନନ୍ଦ ବାରିକ। ରତ୍ନାକର ସିଅ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାଲ୍ମୀକି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।